ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ମଳୟ ଏଠି ବସି ଆମର ଗେମ୍ ଖେଳରେ ବ୍ୟସ୍ତ ଅଛନ୍ତି ପୁରା। ଯେତେବେଳେ ଦେଖିବା ମଳୟ ଆସିକି ଗେମ୍ ଖେଳୁଛନ୍ତି। ଆମର ବାହାର ସବୁ ବିଖଣ୍ଡାରୀ ପିଲା ସବୁ ଆସିକି ପହଞ୍ଚିଗଲେଣି। ମିଷ୍ଟର ଗୋପୀ, ଆଜି ନୂଆ ପିଲା ଆମର ମିଷ୍ଟର ଗୋପୀ, ତାଙ୍କ ହେୟାର ଷ୍ଟାଇଲକୁ ଆଉ ତାଙ୍କ ଡ୍ରେସ୍।
ଗୋପୀ କିଡନାପ କରିବ ଭଗିଆକୁ।
ଆଜି ଭଗିଆ କୁଆଡ଼େ ଗଲା? ଭଗିଆ ଜାଗାରେ ଆଜି ଇଏ ନା କଣ? ତୁ କଣ ହବୁ? ଗୁଣ୍ଡା ଗୁଣ୍ଡା ନା ତୁ?
ନନା ମାଇକେଲ।
ଆଉ ଇଏ କଣ ହବ? ଆୟୁଷ, ଆୟୁଷ କଣ ହବ? ସାଡ ଚେଙ୍ଗକୁ ଗୁଣ୍ଡା କର, ଚେଙ୍ଗକୁ।
ଜାଣି ଜାଣି।
ଆଜି ଆମ ହିରୋ କିଏ?
କଣଟା ଜାଣି।
ତାପରେ ଆଜି ହିରୋ କିଏ? ତାପରେ ଆଜି ହିରୋ କିଏ?
ହିରୋ ଡୋକମା।
ଇଜ୍ଜତ, ତୋର ଗୋଟେ ଇଜ୍ଜତ ଅଛି।
ଚାଲ ଚାଲ ଯିବ କରିବା।
ଏବେ ଭିଡ଼ିଓ ସୁଟିଂ ହବ। ଡାଇରେକ୍ଟର ତାପସ କବି।
ତାପସ କବି।
ଆଉ ଆମ ହିରୋ।
ହେଲ୍ପର।
ଆମ ହିରୋ ପରମେଶ୍ୱର ନା ତାପରେ କଣ ଡକମ।
ଦାସ।
ସିପୁ ଆଜି ଆମର ପଳେଇବ, ଭିଡ଼ିଓଟା କରିକି ସିପୁ ଯିବ। ଆଁ? ଭିଡ଼ିଓଟା କରିକି ଯିବ ନା ସେ?
ଭିଲିଆନ ଏମିତି ଗାମୁଛା କଣ?
ନାଳୁ, ଆଜି ତୁ କଣ ଗୁଣ୍ଡା ନା ହିରୋ ଆଜି? ହେଲେ ବୁଲିବୁ ନା? ଅପେକ୍ଷା କାହାକୁ ଏବେ? ଅପେକ୍ଷା କାହାକୁ? ତାପରେ ଅପେକ୍ଷା କାହାକୁ?
ଭଗିଆ ବେ।
ଭଗି, ଆମ ଏ ଯୋଉ କୁନି କଳାକାର ଭଗି। ହାପି ବାର୍ଥଡେ ଆଜି ମଳୟର ହାପି ବାର୍ଥଡେ। ତମେ ତ ପ୍ଲିଜ ହାପି ବାର୍ଥଡେ କହିଦିଅ ମଳୟକୁ। ଏଇ ସିପୁ, ହାପି ବାର୍ଥଡେ କହିଦିଅ ମଳୟକୁ।
ହ୍ୟାଲୋ ଗାଇଜ, ଆମର ଏଠି ଚିକନ ବ୍ୟାଟିଂ କରୁଛି ଆଉ ଏଠି ଆମର ଆୟୁଷ ବୋଲିଂ କରୁଛି। ଚିକନ ଆମର ମାରି ପାରୁନାହାନ୍ତି, ଆୟୁଷ ବଲ୍ ଏଇ ଦେଖନ୍ତୁ, ଆୟୁଷ ପକେଇଲା ପକେଇଲା ଏଇ ମାରି ପାଇଲାନି।
ଚେଙ୍ଗ ଖାଲି ବାସଟିଆ ଗପ।
ତାର ଖାଲି ବାସ୍ ପଟିଆ।
ଚେଙ୍ଗର ଖାଲି ବାସଟିଆ ଗପ, ନହେଲେ ଆଉ କିଛି ନାହିଁ।
ସେ କିଛି କରିପାରିବନି, ଛୋଟ ଛୁଆ ବଲ୍ ବି ବାଡ଼େଇ ପାରିବନି। ଖାଲି କହିବ ମୁଁ ସେଠି ଏମିତି ମାଇଲି, ସେମିତି ମାଇଲି, ଆଉ କିଛି ତାର ନାହିଁ। ଖାଲି ବାଦିଆ ଗପ। ଏଇ ଦେଖନ୍ତୁ, ମୁଁ ଠିଆ ହେଇ ମାରିଛି ଏଇଠି।
ଖାଲି ବ୍ୟାଟଟା ହଲ ହଲ କରୁଛି, ନହେଲେ କିଛି କାମ ନାହିଁ।
ଆରେ ନାଳୁକୁ ଦେଖ, ନାଳୁ କହୁଛି ମୁଁ ହିରୋ ହେବି।
ନାଳୁ କଣ ଲାଜ କରୁଛି।
ନାଳୁ କହୁଛି ମୋ ସିପୁ କର ହିରୋ, ମତେ କର ହିରୋ।
ସିପୁ ଆଜି ପଳେଇବ, ତାପରଠୁ ନାଳୁ ହିରୋ କରିବା ଆଉ।
ନାଳୁ କହୁଛି ସିପୁ ହିରୋ ରଖ, ହିରୋ କର, ମତେ କର।
ବାନ୍ଧି ବାଟା ତାକୁ।
ଏଇ ଦେଖନ୍ତୁ, ମୁଁ ବୋଲିଂ କରୁଛି। ଦେଖନ୍ତୁ, ମୁଁ ଚିକନ
ହେଲା, ବ୍ୟାଟରେ ବାଜିଲାନି।
ବାଡ଼େଇ ପାଇଲାନି।
କେବେ ବ୍ୟାଟ୍ ଧରୁନଥିଲେ, ସିଏ ଯାଉଛନ୍ତି ବ୍ୟାଟିଂ କରିବା ପାଇଁ। ତମ ଗାଁରେ କୋଉଦିନ ବ୍ୟାଟିଂ କରିଥିଲୁ ନା? ବ୍ୟାଟିଂରେ ଡକମ, ବୋଲିଂରେ କିଏ? ବୋଲିଂରେ ଥୋପଗଡ଼ା, ବ୍ୟାଟିଂରେ ଡୋକମ। ଖାଲି ବ୍ୟାଟ୍ ବୁଲଉଛନ୍ତି, ନହେଲେ କିଛି ଲାଭ ନାହିଁ। ଗାଇଜ୍, ଆମେ ଖରାରେ ଯାଉଛୁ ଭିଡ଼ିଓ ସୁଟିଂ କରିବା ପାଇଁ। ବାକି ଅଧା ଭିଡ଼ିଓ ଥିଲା, ସେଦିନ ଅଧା କରିଥିଲୁ, ଆଜି ଅଧା ଭିଡ଼ିଓ ଅଛି। ଆମର ମିଷ୍ଟର ଭଗି ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ମିଷ୍ଟର ଭଗି, ଯାଉ ଭଗି ପାଇଁ ଆମର କେତେ ସମୟ ୱେଟ୍ କରିଥିଲୁ, ଭଗି ଆସି ଫାଇନାଲି ପହଞ୍ଚି ଯାଇଛି ଆମ ପାଖରେ। ଭଗି, ଭଗି, ଖାଇ ପିଇକି ଆଇଛୁ ନା ଏବେ? ଭଗି ପୁରା ଖାଇ ପିଇକି ଆଇଛି। ପୋଖରୀ ପୁରା ଫୁଲ୍ ପାଣି ନା?
ଏଇ ପୋଖରୀରେ ଖାଲି ଏଡ଼ିକି ବଂଶୀ ଅଣ୍ଡା ଟିକେ ପକେଇଲେ, ମୁଁ ଆଣିକି ଯଦି ଏବେ ପକେଇବି, ସାଙ୍ଗେ ସାଙ୍ଗେ ଖାଇବି। ବଡ
ଆଉ ମାଛ ଛାଡ଼ିଛନ୍ତି, ଆସିବେନି?
ହଁ, ମାଛ ଛାଡ଼ିଲେ ବି, ମାଛ ଗୁରା ଦାନା ଖାଇ ଖାଇ କେଡ଼େ ବଡ଼ ବଡ଼ ବଡ଼, ଏଡ଼େ ଏଡ଼େ ହେଇଗଲେଣି ମାଛ।
ନନା, ତୁ ଗୁଣ୍ଡା ହବୁ ନା କ'ଣ କହୁଛୁ?
ହଁ।
ଆଉ ତୋ ଗାମୁଛା?
ମୁଁ ଗାମୁଛା ଭିଡ଼ିବି।
ଆଉ?
ମୁଁ ଏଇଟା ଏମିତି ମୁହଁରେ ଦେଇଦେବି।
ଆଚ୍ଛା, କିଏ ପ୍ଲିଜ୍ ଶୋଧିବେନି, ମୁଁ କହିଦେଉଛି ଫାଷ୍ଟରୁ ଆପଣମାନଙ୍କୁ। ଭଗି, ତୋର କାଟିଦେମି ଜାଣିନୁ।
ଆମେ କିନ୍ତୁ ଶୋଧିବୁନି, ଆମେ ଭଦ୍ରକର ଛୁଆ।
ଆଚ୍ଛା, ଏମିତି କି ଆମ ହିରୋ ଏଇ ଗାଡ଼ି ନେଇକି ଆଇଛନ୍ତି। ହିରୋ ଗାଡ଼ି ନେଇକି ପଳେଇଲେ, ଉଠିକି ଆଇଛନ୍ତି।
ଶୋଧିଲେ ଭିଡ଼ିଓ।
ରୁହନ୍ତୁ guys, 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 ରୁହନ୍ତୁ, ମୋତେ ଗାଡ଼ିରେ ବସାନ୍ତୁ। ଗୋପୀ, ତମେ ଚାଲି ଚାଲି ଆସ। ଡାଇରେକ୍ଟର, ଚାଲି ଚାଲି ଆସ ଡାଇରେକ୍ଟର। ଗାଇଜ୍, ଆମ ଛୁଆ ସବୁମାନେ ଆସି ପହଞ୍ଚିଗଲେ। ରେ ବାପା, ରେ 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 ରେ, ଦେଖିକି ବେ।
ଉଡେଇ ଜାଣିଛି ଗାଡ଼ିଟାକୁ ଆଉ।
ଆଉ କଣ? ଆଉ ଗାଡ଼ି ହିରୋ ଆସିଲେ ମାନେ ଆଉ କେମିତି ଆସିବେ ହିରୋ? ହିରୋ ଏଣ୍ଟ୍ରିଟା ପୁରା ଜୋର ଆସିବେ ନା ନାହିଁ ପୁଣି?
ହ୍ୟାଲୋ ଗାଇଜ୍, ଆମେ ଏଠି ଆସିକି ପହଞ୍ଚିଗଲେ। ଆମର ଯୋଉଠି ଭିଡ଼ିଓ ହବ, ଦେଖନ୍ତୁ।
ଆମ ହିରୋ, ମେନ୍ ହିରୋ କଥା କହୁନା ଟିକେ, ହିରୋ କଥା।
ଆମର ଏଠି ସିପୁନା ହିରୋ।
ଖାଲି ତା ପାଟିରୁ ବଢ଼ିଆ ବଢ଼ିଆ କଥା ବାହାରୁଛି।
ଆମର ସିପୁନା ଏଠି ହିରୋ ହେବେ, ବଞ୍ଚେଇବେ ସମସ୍ତଙ୍କୁ।
ବଞ୍ଚେଇବେ ସମସ୍ତେ ନୁହଁ, ବଞ୍ଚେଇବେ ଭଗିକି।
ଲିଟୁକୁ, ଆମର ଏଠି ଲିଟୁକୁ ବଞ୍ଚେଇବାକୁ ଚାହୁଁଛନ୍ତି ସେ।
ଭଗି ଫଗି ଲିଟୁ ନୁହଁ, ଭଗି।
ନନାକୁ ମାରିବି।
ତାଙ୍କ ତା ଭିତରେ ଝଗଡ଼ା ଲାଗି ଯାଉଛନ୍ତି। ଚେଙ୍ଗର ଆଉ ନାଳୁର ପୁରା ଝଗଡ଼ା ଜୋରସୋର ହେଇଗଲାଣି।
ଏ, ଏ, ନା, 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 ର, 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 ମାରିଦେ।
ଚେଙ୍ଗରଟା ହେଲେ ମାଡୁଆଟା ଖାଲି ହାଉ ହାଉ ହଉଛି। ବଢିଆ ଚେଙ୍ଗ ପୁରା ମାଟି ବସିଛି। ଚେଙ୍ଗକୁ ଭାବୁଥିଲି ସେ କିଛି କରିପାରିବନି, ଦେଖିଲା ଚେଙ୍ଗ
ସମାଜ ଅଗରବତୀ ଗୁଣ।
ଗୋପୀ, ଗୋପୀ ତ ଆଜି କଣ ପପୁ ଜାଗାରେ ତୁ ହବୁ ଗୁଣ୍ଡା, ଗ୍ୟାଙ୍ଗଷ୍ଟାର ଗୋପୀ, ସବୁ ଗ୍ୟାଙ୍ଗଷ୍ଟାର। ଆଉ ଅଙ୍କୁ କୁଆଡ଼େ ଗଲା ବେ, ଅଙ୍କୁ?
ଅଙ୍କନ ଆସିନି ଆଜି।
କଣ ପାଇଁ?
କଣ ଖେଳୁଥିବ କି ଘରେ ଶୋଇଥିବ ଆଉ।
ସେଇଠି।
ହେଇଗଲା ଭଗି, ଭଗି ବଇଛନ୍ତି।
Hello guys.
ଇଏ ଖାଲି ହାଲୋ ଗାଇସ୍, ହାଲୋ ଗାଇସ୍ ହଉଛି ସଦାବେଳେ। ନନା, ନନା ଖାଲି ହାଲୋ ଗାଇସ୍ ନା।
ଆମର ଆଜି ଏବେ ଭିଡିଓ ହବ। ଏଇ ଆମର ବସିକି ସବୁ ଗଲେଣି। ଏ ଆଗରେ ଦେଖନ୍ତୁ କେତେ ଛୁଆ ଠିଆ ହେଇଛନ୍ତି, ଯିବେ ସେଠିକି, ଭିଡିଓ ହବ।
ଦେଖ ଭିଡ଼ିଓ କେମିତି ଲାଗୁଛି ନା। ଦି ଜଣ ପୁରା ମେକଅପ୍ ନେଇକି ପୁରା ରେଡି ହେଇଯାଇଛନ୍ତି।
ସନସ୍କ୍ରିନ୍ ଟିକେ ଦରକାର ଆମ ହିରୋଙ୍କୁ।
ହଁ, ସେ କିଛି ନାହିଁ, ଚଳିବ।
ନା, ମୁଁ ଏଟା
ଏପଟେ ଡାଇରେକ୍ଟର ଆମର ଗ୍ୟାଙ୍ଗଷ୍ଟାର ଗୋପୀ।
ଦେଖିବା କୋଉଠି କଳା ଟିକେ ଧଳା ହେଇଯିବ ନା ଖରା କଳା
ଗ୍ୟାଙ୍ଗଷ୍ଟାର ଗୋପୀ। କଣ କହୁଛ କୁହ? ଗ୍ୟାଙ୍ଗଷ୍ଟାର ଏମିତି ମୁଣ୍ଡ ଟିଣ ହେଇଗଲାଣି। ଡାଇରେକ୍ଟର ମୁଣ୍ଡ ପୁରା ଟିଣ। ଖରାରେ ପୁରା ମୁହଁ ବା ତାତି ଯାଉଛି। ସେ ପୁରା ନିଜକୁ ଖରାରେ ଭିଡ଼ିଓ ଷ୍ଟାର୍ଟ କଲେଣି। ଆମର ଗୋଟେ ଆମ ଖରାରେ ଆମ ମୁଣ୍ଡ ପିନ୍ଧିଲାଣି ନା।
ବାଳ ଭିଡ଼ିଓ ବନଉଛନ୍ତି।
ତ ପାର୍ଟ କେତେବେଳେ ଆସିବ ଗୋପୀ କହ?
ମୋ ପାର୍ଟ ଆସିବ ଆଉ ଟିକେ ଆଗକୁ ଆଉ।
ଆଉ ଟିକେ ବେଳକୁ ଆସିବ। ଡାଇରେକ୍ଟର ହିରୋ ମୁଣ୍ଡ ପୁରା ଖରାରେ ତାତିଗଲାଣି।
ରାତି 11ଟା ଘର ଉପରେ।
ଆମ ଛୁଆ ସବୁ ଆମ ନନା ଖାଲି କନ କନ ହଉଛି ଭିଡ଼ିଓ ଆଗକୁ ଆସିବା ପାଇଁ।
ମାଲୁଆ କଣ କହିଲେଣି?
ଠିକ ଠାକ ପୁରା ଆକ୍ଟିଂ କରିବୁ ତ? ହଁ, ନ କରିବୁ ଏଇ ଧାନ ବିଲ ତ ଫୋପାଡ଼ା ହବ ନା। ଚେଙ୍ଗ ଗ୍ୟାଙ୍ଗଷ୍ଟାର
ରାଇମନ, ରାଇମନ।
ନା ଜଲ୍ଦି।
1 2 3 ଷ୍ଟାର୍ଟ। ଗୋପୀ ଆସ।
ଡାକୁ ଡାକୁ ଭଗି ନେଇଗଲା ରେ ଡାକୁ। ତୋ ଗେଟଅପ୍ ନଉନୁ କଣ ପାଇଁ?
ଆମର ଦେଖ ଏଇ ସିକ୍ସ ପ୍ୟାକ୍।
ସିକ୍ସ ପ୍ୟାକ୍ ଓ ବଟ, ତୁ ହେଲୁନୁ ଚୋର। ଏ ବଟକୁ କରିଥାନ୍ତ ଗୁଣ୍ଡା। ଏଇ ଗୋପୀ, ବଟକୁ ମେନ୍ ଗୁଣ୍ଡା କରିଥାନ୍ତ।
ଗୁଣ୍ଡାକୁ ମାରିକି ଧାନ କିଆର ପକେଇ ଦେଇଥାନ୍ତେ।
ଆସିକି ଲୁଚିଛନ୍ତି ଡାକୁ ଦିଟା। ତୁ ଖୋଲିଦେଲୁ ମୁହଁରୁ।
ମୋ ଲାଜ ଲାଗିଲା।
ଆଉ ଚେଙ୍ଗ ତମେ?
ନା, ଗରମ ହେଲା ଟିକେ।
ଭଗି ଉଠି ନେଇକି ଭଗି ଏପଟେ ଲୁଚି ରଖିଦେଇଛନ୍ତି ନା।
ନେକ୍ସଟ ପ୍ଲାନ୍ ଗାଡ଼ି ଚୋରି ହବ।
ମଣିଷ ଗାଡ଼ି ଚୋରି ହବ ନୁହେଁ।
ପିକୁ ଯୋଉ ସ୍ପ୍ଲେଣ୍ଡରଟା ନି, ତା ଏଇଟା ନେଇକି ପଳେଇବା ବୁଲିବା ବୁଲିବା ଆଣି ଲାଷ୍ଟ ଘରେ ଦବା।
ଇଏ ଆଇଟମ୍ ଗାର୍ଲ।
ଆଇଟମ୍ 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 କାଚା।
ଭଗି ଛୁଆ ସବୁ ସୁଟିଂ କେମିତି ହବ ରେଡି ହେଇଯାଇଛନ୍ତି ସବୁ। ଭିଡ଼ିଓ କରନ୍ତୁ, ଆମେ ଟିକେ ମସ୍ତି କରୁ ଆମର। ଏଇ ଇଏ କିଏ? ଏଇ ଛୁଆଟା କିଏ? ଏଇ ଛୁଆଟା
ମାନବ।
ଭଗି ରକା ପଶିଗଲା। ଭଗିକି ଟେକି ନେଉଥିଲେ, ଭଗିର ରକା ପଶିଗଲା। ଡାକୁ।
ଡାକୁ IT.
ଡାକୁ IT.
ଡାକୁ IT.
ଗୋପୀ ହେଲା ଡାକୁ ନମ୍ବର 1, ଡାକୁ ନମ୍ବର 2। ଭଗି ଏମିତି କାହିଁ ହଉଛୁ ଭଗି? ଏଇ ତାଙ୍କ ଭିତରେ ମାଡ଼।
ତାଙ୍କୁ ଆଇଲନି କି?
ଏଇ ଭଗି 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 ହସବେ। ବହୁତ ଦିନ ପରେ ମୁଁ ଆମ ସ୍କୁଲ ଘର ଆଡ଼େ ଆସିଛି। ସେଙ୍ଗର ଆଉ ଗଣିଆର ଖେଳ ହେଉଛି ତାଙ୍କ ଭିତରେ, ଦି ସାଙ୍ଗ। ସେଙ୍ଗ ଖାଲି କଟର ପକଉଛି, ଗଣିଆ ବୁଝିପାରୁନି ଟୋଟାଲ। ସେଙ୍ଗ ଖାଲି କଟର ପକଉଛି। ସେଙ୍ଗ ମତେ ପକା।
ବମ୍ ଭଳିଆ ଫାଟିଛି।
କାଇଁ ଫୁଟୁନି ତ ଆଉ, ଫୁଟୁନି ତ ଆଉ, କାଇଁ ଫୁଟୁନି, ଫୁଟୁନି। ଏଟା କି ବାଣ ଦେହ ଏବେ ଏତେ ଲେଟ୍ରେ କ'ଣ ଫୁଟୁଛି? ଧୂଆଁ ଗଜର ରହୁଛି। ଆମେ ରୋଡ଼ ଆଡ଼େ ବୁଲିବା ପାଇଁ ଆସିଛୁ ରାତିରେ। ମୋ ସହିତ କୋନୁ, ଏପଟେ ମିଷ୍ଟର ସେଙ୍ଗ, ସାମ୍ନା ରୋଡ଼। ଆମେ ଆସିଛୁ ବୁଲିବା ପାଇଁ ଟିକେ। ଗାଁରେ ବସିଥିଲୁ ତ ଭଲ ଲାଗିଲାନି, ବୁଲିବା ପାଇଁ ପଳେଇ ଆସିଛୁ। ରୋଡ଼ ପୁରା ଫାଙ୍କା ରୋଡ଼, ସାମ୍ନାଟା ପୁରା।
ଗାଡ଼ି କ'ଣ ଶୀତ ଦିନ ଆଇଲାଣି ବୋଲି ଗାଡ଼ି ଟୋଟାଲି ବେଶୀ ଆଉ ଆସୁନି। ଲୋକ ତ ଘରୁ ବାହାରୁନାହାନ୍ତି ଆଉ ଶୀତ ଦିନ ଆଉ। ଖାଲି କୁନୁ ଫଟୋ ଉଠିବ ବୋଲି ସେତେବେଳେ ଖାଲି ଫୋନ୍ ଧରି ଖାଲି ଫଟୋ ଉଠିବ ବୋଲି ଟଙ୍ଗ ଟଙ୍ଗ ହେଲାଣି। କିନ୍ତୁ କି ଫଟୋ ଉଠେଇବେ ଇଏ ତାର ବାବା ରିଲ୍ସ ଚଲେଇଛି ତାର ସେତିକିବେଳୁ ଆଉ ରିଲ୍ସ ବାୟା କଲା ଆମ ଚେଙ୍ଗକୁ। ଗାଇଜ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।